ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଶେଷ ଖବର ସୁଦ୍ଧା ଜୋ ବାଇଡେନ 264 ଇଲେକ୍ଟୋରାଲ ଭୋଟ ସହିତ ଆଗରେ ଥିବାବେଳେ ଡୋନାଲ୍ଡ ଟ୍ରମ୍ପ 214 ଇଲେକ୍ଟୋରାଲ ଭୋଟ ସହିତ ପଛରେ ଅଛନ୍ତି। ଇଲେକ୍ଟୋରାଲ ଭୋଟ ଦୃଷ୍ଟିରୁ ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ Michigan, California, New York, Illinois, Washington, Virginia, Arizona ଆଦିକୁ ଅକ୍ତିଆର କରିସାରିଛି ବାଇଡେନଙ୍କ ନେତୃତ୍ୱାଧୀନ ଡେମୋକ୍ରାଟିକ୍ ପାର୍ଟି। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ହାତକୁ ଆସିଛି ଫ୍ଲୋରିଡା, ଟେକ୍ସାସ୍, ଓହିଓ ଓ ଇଣ୍ଡିଆନା, ଟେନେସି ଆଦି ରାଜ୍ୟ। ତେବେ ବାଇଡେନଙ୍କଠାରୁ ପଛରେ ପଡ଼ିଯିବା ଦେଖି ଭୋଟିଂରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ସେ ଏହା ବିରୋଧରେ ସୁପ୍ରିମକୋର୍ଟ ଯିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଜୋ ବାଇଡେନ କହିଛନ୍ତି, ଗଣତି ଶେଷ ହେବା ପରେ ଆମର ନିଶ୍ଚୟ ବିଜୟ ହେବ।
We want the law to be used in a proper manner. So we'll be going to the U.S. Supreme Court. We want all voting to stop. We don't want them to find any ballots at 4 o'clock in the morning and add them to the list.
It's not my place or Donald Trump's place to declare who's won this election. That's the decision of the American people. But I'm optimistic about this outcome. And I want to thank every one of you who came out and voted in this election. And by the way, Chris Coons and the Democrats, congratulations here in Delaware.